ବଢ଼ିଲାଣି ବନ୍ୟାର ଭୟ। ବୈତରଣୀ ବେସିନରେ ମାଡ଼ିଆସୁଛି ବଡ଼ ବନ୍ୟା। ହାଇଆଲର୍ଟରେ ଏହି ଦୁଇଟି ଜିଲ୍ଲା। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଫୁଲିବାରେ ଲାଗିଛି ବୈତରଣୀ ନଦୀ। ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ଦେଇ ବହିଯାଇଥିବା ବୈତରଣୀ ନଦୀରେ ବନ୍ୟା ଜଳ ପ୍ରବାହିତ ହେଉଛି। ଆନନ୍ଦପୁରରେ ବିପଦ ସଙ୍କେତ 38.36 ମିଟର ରହିଥିଲା ବେଳେ ବର୍ତ୍ତମାନ ନଦୀର ଜଳସ୍ତର 40 ମିଟର ଉପରେ ପ୍ରବାହିତ ହେଉଛି। ସେହିଭଳି ଆଖୁଆପଦାରେ ବୈତରଣୀ ନଦୀର ବିପଦ ସଙ୍କେତ 17.83 ମିଟର ରହିଥିଲା ବେଳେ ଏବେ ଜଳସ୍ତର 19.10 ମିଟର ରହିଛି। ଆଉ ଏଠି ବି ବିପଦ ସଙ୍କେତ ଉପରେ ବହୁଛି ନଦୀ। କିନ୍ତୁ କିଛି ଘଣ୍ଟା ହେଲା ବୈତରଣୀ ନଦୀର ଜଳସ୍ତର ସ୍ଥିର ରହିଛି। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତି କହିଛନ୍ତି ଯେ, ବୈତରଣୀ ନଦୀରେ ବନ୍ୟା ଆସିଲେ ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକ, ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକର ତଳିଆ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିବ। ସେହିପରି ଭଦ୍ରକର ଭଣ୍ଡାରିପୋଖରୀ, ତିହିଡ଼ି, ଚାନ୍ଦବାଲି, ଯାଜପୁର, କୋରେଇ, ବିଞ୍ଝାରପୁର ବ୍ଲକ ମଧ୍ୟ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଜଳସମ୍ପଦ ବିଭାଗର ଅତିରିକ୍ତ ଚିଫ୍ ଇଞ୍ଜିନିୟରଙ୍କୁ ଯାଜପୁରରେ କ୍ୟାମ୍ପ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରାତି ତମାମ ନଜର ରଖିବାକୁ କୁହାଯାଇଛି। ବୁଢ଼ାବଳଙ୍ଗ ନଦୀ ବେସିନରେ ଅଧିକ ବର୍ଷା ହୋଇଛି। କିନ୍ତୁ ପୂର୍ବାହ୍ନ 11ଟା ସୁଦ୍ଧା ବୁଢ଼ାବଳଙ୍ଗରେ କୌଣସିଠାରେ ବିପଦ ସଙ୍କେତ ଟପିନାହିଁ। କାଳସୁନେଇ ଡ୍ୟାମ ଗେଟ୍ ଖୋଲାଯାଇଛି। ବିଭାଗ ଏହା ଉପରେ ନଜର ରଖିଛି। ସୁବର୍ଣ୍ଣରେଖା ବେସିନରେ ଅଳ୍ପ ବର୍ଷା ହୋଇଛି। ମହାନଦୀ ବେସିନରେ ଏପର୍ଯ୍ୟନ୍ତ ବନ୍ୟା ହେଲା ଭଳିଆ ସ୍ଥିତି ଆସିନାହିଁ। ଆଜି ମୁଣ୍ଡୁଳିରେ 6 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେବ। ହୀରାକୁଦକୁ ନେଇ ଚିନ୍ତା କରିବାର କିଛି ନାହିଁ, କାହିଁକିନା ହୀରାକୁଦ ଉପର ମୁଣ୍ଡରେ ବର୍ଷା ହୋଇଛି, କିନ୍ତୁ 40ରୁ 50 ମିଲିମିଟର ବର୍ଷା ହୋଇଛି। ହୀରାକୁଦକୁ 90,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିଲା ବେଳେ 64,000 କ୍ୟୁସେକ୍ ଜଳ ନିଷ୍କାସନ ହୋଇଛି।